ଯେ ଜବ୍ କରୁଥିବା ଲୋକଟା ଗୋଟେ ବୋତଲ ଭିତରେ କି ଗୋଟେ କାଚ ଖୋଳ ଭିତରେ ଫସି ଯାଇଥିବା ଗୋଟେ ପ୍ରଜାପତି ଭଳିଆ। ତାକୁ ଲାଗେ ଯେ ମୋ ଦୁନିଆଟା ହେଉଛି ଏଇଆ। ଦେଖନ୍ତୁ, ଆମେ ଜବ୍ କରୁଛନ୍ତି 6 to 9 କି ମାନେ ସରି, 9 to 5 କରୁଛନ୍ତି।
10ରୁ 6।
10ରୁ 6 ଜବ୍ କରୁଛନ୍ତି। 9 to 5 ଆମେ ସବୁଦିନ ଉଠିଗଲେ, ଜଣଙ୍କ ପାଇଁ କାମ କଲେ, ତାପରେ ଆସିଲେ, ପୁଣି ଥରେ 9 to 5 ଯିବା ପାଇଁ ଆମେ ପ୍ରିପେୟାର ହେଲେ, ଡ୍ରେସ୍ ଆଇରନ୍ କଲେ, ଖାଇଲେ, ପୁଣି ଶୋଇପଡ଼ିଲେ, ପୁଣି ସକାଳୁ ଉଠିଲେ, ପଳେଇଲେ। ତ ଏମିତି ଯାଇ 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 50-55 ବର୍ଷ ପରେ ଆପଣଙ୍କ ଜୀବନଟା ସରିଯିବ। ଲାଷ୍ଟରେ ପଇସା ଥିବ, ପିଲା ଛୁଆ ସମସ୍ତେ ଥିବେ, ହେଲେ ଆପଣଙ୍କୁ କହିଥିବେ ଯେ କେବେ ଯାଇଛ 7 ଦିନ ହାଇଦ୍ରାବାଦ ଯାଇଛ, କେବେ ବୁଲିକି ଆସିଛ? ନା ଯାଇନି। ସିମଲା ଯାଇଛ, କେବେ ବୁଲିବାକୁ ଆସିଛ? ବୁଢ଼ା କାଳରେ ଯିବ କ'ଣ ସେଇଟା ତୀର୍ଥଯାତ୍ରାରେ ଯିବ। ଲାଭ କ'ଣ ଲାଇଫରେ? ଲାଇଫ୍ ହେଉଛି ଗୋଟେ ମାନେ ଗୋଟେ ବାଦାମ ଭଳିଆ, ଯେତେ ଖାଇ ଖାଇକା ଆଗକୁ ଯିବ ସେତେ ଭଲ ଲାଗିବ। ଲାଇଫଟା ସେଇଭଳିଆ ଜିନିଷ ଯେ ଗୋଟେ ମୁକ୍ତ ଆକାଶରେ ଉଡ଼ୁଥିବା ବିହଙ୍ଗ ଯାହା, ଗୋଟେ ମଣିଷର ଲାଇଫ୍ ସେଇଆ ହେବା ଦରକାର। ଲାଇଫ୍ ବଦଳିବା ଦରକାର। ମୁଁ ମୋ ଲାଇଫ୍ର ସବୁ ସିଚୁଏସନ୍ ଦେଖି ଦେଖି ବଦଳି ବଦଳି ଯାଉଛି। ମୁଁ କେଉଁଠି ଗୋଟେ କନଷ୍ଟାଣ୍ଟ ହେଇକି ନାହିଁ। ଅଭିନୟ କରୁଛି, ଅଭିନୟରେ ବି ମୋ ଚରିତ୍ର ବଦଳୁଛି। ଆଜି ମୁଁ ଡାକ୍ତର, କାଲି ପୋଲିସ, କାଲି ମାଷ୍ଟର, ପହରଦିନ ଚୋର, ତାପରେ ଗୋଟେ ଆତଙ୍କବାଦୀ, ତାପରେ ଗୋଟେ ଅପରାଧୀ, ତାପରେ ପୋଲିସ, ଜଜ୍, ଓକିଲ।
ସବୁଦିନ କିଛି ନୂଆ experiment ଆପଣ କରୁଛନ୍ତି।
ତ ମୋତେ ଲାଗେ ଏଇ ଲାଇଫଟା ହେଉଛି ମାନେ ସବୁଠୁ ବେଷ୍ଟ ଲାଇଫ୍।